ଆମ୍ବ ଗୋଟାଇବାକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଦୁଇ ମୃତ। ହାତୀ ଲଢ଼େଇ ଅନୁଗୁଳ ଜିଲ୍ଲାରେ ଲାଗି ରହିଥିବା ବେଳେ ହାତୀ ଦିନକୁ ଦିନ ଉତ୍ପାତ ମଚାଇ ନିରୀହ ଲୋକଙ୍କ ଜୀବନ ନେଇଯାଉଛି। ଗୋଟିଏ ସପ୍ତାହରେ 7ରୁ 8 ଜଣଙ୍କ ଜୀବନ ନେଲାଣି ହାତୀ। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ପୁରୁଣାଗଡ଼ ସେକ୍ସନ ନନ୍ଦପୁର ପଞ୍ଚାୟତ ଚନ୍ଦନପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ବନ୍ତଳା ରେଞ୍ଜ ପୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟ ଆମ୍ବତୋଟାରେ ଧୂଳି ବେହୁରି ହାତୀଙ୍କ ଆକ୍ରମଣରେ କରିଥିବା ମୃତ୍ୟୁବରଣ ହୋଇଥିବା ସୂଚନା ହୋଇଛି। ମିଳିଥିବା ସୂଚନା ମୁତାବକ ମୃତକ ଭୋଳେଶ୍ୱର ପ୍ରଧାନ, ଯାହାଙ୍କର ବୟସ 60, ସକାଳୁ ଗାଁ ମୁଣ୍ଡ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ସେଠାରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ସେହିଭଳି ବନ୍ତଳା ରେଞ୍ଜ ପୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟ ଗ୍ରାମର ଧୂଳିଆ ଦେହୁରୀ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ କଚାଡ଼ି ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଏବଂ ବନ୍ତଳା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଗ୍ରାମବାସୀମାନେ ପୁରୁଣାଗଡ଼ କରତପଟା ମୁଖ୍ୟ ରାସ୍ତାରେ ଶବକୁ ରଖି ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚିବା ନେଇ ଲୋକଙ୍କ ଦାବି ରହିଥିବା ଜଣାପଡ଼ିଛି। ଅନୁଗୁଳ ବଅଁରପାଳ ବ୍ଲକରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।